ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ और ଆମର ସ୍କୁଲ ଖୋଲିବା ଭଲ ଲାଗିବା ଆଉ ଆମର ସାଙ୍ଗମାନେ ବି ଆସିବେ और ପଢ଼ିବାକୁ ଭଲ ଲାଗିବା, ସାଙ୍ଗମାନ ସାଙ୍ଗ ଖେଳିବାକୁ ବି ଭଲ ଲାଗିବା।
ଆଚ୍ଛା, କାଲିଠୁ ସ୍କୁଲ ଖୋଲିଯିବ?
ହଁ।
ଘରେ ବୋର ହଉନଥିଲ?
ହଁ ସାର୍।
କୁହ, କେମିତି ବୋର କେମିତି ହଉଥିଲ?
ହଁ, ଘରେ ଏକେଲା ମାନେ କି ବସିବାକୁ ଇଚ୍ଛା ବି ନାଇଁ ହେଉଥିଲା, ସାଙ୍ଗମାନ ସାଙ୍ଗ କଥା ହେବାକୁ ଲାଗୁଥିଲା।
ଏବେ କେମିତି ହବ କାଲିଠୁ?
କାଲିଠୁ ଭଲ।
ବଦମାସି ହବ ନା ହବନି?
ନାଇଁ।
ପାଠ ପଢା ହବ?
ହଁ।
ଆଉ କଣ ସବୁ ହବ ସ୍କୁଲରେ?
ଭାତ, ଡାଲି, ଭାତ, ଡାଲି।
କଣ ହବ?
ଡାଲି ଆଉ ସାଙ୍ଗ ମା ସାଙ୍ଗ ଖାଇକି ବି ଭଲ ଲାଗିବା।
ରହିବ?
ରହିବା ବି ଭଲ ଲାଗିବା।
ମୋ ଶ୍ରେଣୀ 6 କ୍ଲାସ୍ ଆଉ ମୋ ଘର ରାଉରକେଲା ଆଉ ମୁଁ ଏ କୁମଝରିଆ ଉଚ୍ଚ ବିଦ୍ୟାଳୟରେ ମୁଁ ପାଠ ପଢ଼େ ଆଉ ମୋ ଏଇ ସ୍କୁଲଟି ବହୁତ ହି ଭଲ ସ୍କୁଲ, ସେଥିପାଇଁ ମୁଁ ଏଠି ଭଲ ଭାବରେ ପାଠ ପଢ଼ିବି।
2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା କରୋନା ପାଇଁ।
2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା କରୋନା ପାଇଁ, ସେଥିପାଇଁ ଆମେ ଘରେ ପାଠ ପଢ଼ୁଥିଲୁ। ଆମେ କ୍ଲାସ୍ କରୁଥିଲୁ ଫୋନ୍ ଦ୍ୱାରା, ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ।
ଏବେ ଅଫଲାଇନ୍ ହେଲେ ଭଲ ଲାଗିବ ନା କେମିତି?
ଏବେ ଅଫଲାଇନ୍ରେ ଆମକୁ ଭଲ ଭାବରେ ଶିକ୍ଷା ମିଳିବ ଆଉ ଆମେ ଭଲ ଭାବରେ ପାଠ ପଢ଼ିପାରିବୁ।
ଆମର ଗୋଟେ ପିଲାଙ୍କ ଯେଉଁ 2 ବର୍ଷ ହେଲାଣି ଘରେ ତାଙ୍କ ମନରେ ଯେଉଁ ଗୋଟେ ଅଶାନ୍ତି ବା ଦୁଃଖ ଥିଲା, ତାକୁ କେମିତି ଗୋଟେ ବଦଳେଇବୁ ଏବଂ ତାର ପିଲାଙ୍କ ଭିତରେ କେମିତି ଗୋଟେ ଭଲ ପ୍ରଭାବ ପଡ଼ିବ, ତା ପାଇଁ ପିଲାଙ୍କ ପାଇଁ ମାନେ ମିଠା ମୁହଁ ପାଇଁ ଜିଲାପି ଛଣା ହେବ ଏବଂ ପିଲାଙ୍କ ପାଇଁ ସ୍ୱାଗତ କରିବା ପାଇଁ ଫୁଲ ଆଉ ତାଙ୍କ ପାଇଁ ଯେଉଁ ମାନେ ହ୍ୟାଣ୍ଡ ସାନିଟାଇଜର ଆଉ ପିଲାଙ୍କର ମାନେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆହେଉଛି। ତା ସହିତ ପିଲାମାନଙ୍କର ମନରେ କେମିତି ଖେଳ ଆଉ ମାନେ ଖୁସି ହେବା ପାଇଁ ତାଙ୍କ ପାଇଁ ସାଉଣ୍ଡ ସିଷ୍ଟମ୍ ଅଣାହେଇଛି, ବଲ୍ ଅଣାହେଇଛି। ପିଲା କେମିତି ତାଙ୍କର ଆଗେ ପ୍ରଥମେ ସ୍କୁଲଟାକୁ ନିଜ ଘର ବୋଲି ଭାବନ୍ତୁ ଏବଂ ପିଲା ସ୍କୁଲର ଗୋଟେ ସବୁଠୁ ପ୍ରକୃଷ୍ଟ ଘର ବୋଲି ଭାବିକି ଯେତେବେଳେ ସେଠି ଆଦରିକି ରହିଯିବେ, ତାହେଲେ ତାଙ୍କର ଜ୍ଞାନ ବି ବଢ଼ିବ ଏବଂ ନିଜ ମନ ବି ପରିବର୍ତ୍ତନ ହେବ। ନାଇଁ, ଆମର ମାନେ ସତ କହିବା ପାଇଁ ଗଲେ ଏପଟ ଏରିଆରେ ସେମିତି କିଛି ତ ପ୍ରଭାବ ସେ ହେଇନାହିଁ ଗାଁ ପଟର ଇଏରେ। ଆମର ପିଲା ତ ସବୁ ସୁସ୍ଥ ଅଛନ୍ତି ଏବଂ କରୋନାର ସତର୍କତା ଆମେ ଅବଲମ୍ବନ କରୁଛୁ। ପିଲାମାନଙ୍କୁ ମାନେ ସାମାଜିକ ଦୂରତା ଏବଂ ପିଲାମାନେ ମାସ୍କ ଲଗାଇବା ଏବଂ ପିଲାମାନଙ୍କ ଭିତରେ ହାତ ଧୁଆଟା ଉପରେ ଗୁରୁତ୍ୱ ସବୁବେଳେ ଆମେ ପ୍ରଦାନ କରି ଆସୁଛୁ। ତେଣୁ ମାନେ ଆମେ ଭାବୁଛୁ ଯେ କରୋନା ପାଇଁ ସେମିତି କିଛି ଭୟ ରହିବ ନାହିଁ। ହଁ, ସବୁଗୁଡ଼ାକୁ ସଫା ପାଇଁ ଆମର ନିରନ୍ତର ଉଦ୍ୟମ ସବୁବେଳେ ଚାଲିଥିଲା, ଚାଲିଛି। ଆମେ ମାନେ କରୋନା ସମୟରେ ବି ସଫା କରୁଥିଲୁ ପ୍ରତ୍ୟେକ ଦିନ ପୋଛା, ଏବେ ବି ଚାଲିଛି। ତେଣୁ ମାନେ ଯେଉଁ ମାନେ ସ୍କୁଲ ବା ଅନ୍ୟାନ୍ୟ ପରିସରକୁ ସବୁବେଳେ ପାଇଁ ସଫା ପରିଷ୍କାର ରଖି ଆସୁଛୁ।
କରୋନା ପାଇଁ ପିଲାମାନେ ଭଲ ପାଠ ପଢ଼ି ପାରୁନଥିଲେ, ଘରେ ଅନଲାଇନ୍ ହେଉଥିଲା। ହେଲେ ଛୁଆମାନେ ଯେତିକି ଶିକ୍ଷା ପାଇଛନ୍ତି ଭଲ ପାଇଛନ୍ତି। ଏବେ ଅଫଲାଇନ୍ ଦ୍ୱାରା ଛୁଆମାନେ ଭଲ ପାଠ ପଢ଼ିବେ, ଆମର ଆଶା ଆଉ ବିଶ୍ୱାସ ମଧ୍ୟ।
ଦେଖିବେ, 2 ବର୍ଷ ଘରେ ରହିଲେ ଛୁଆମାନେ ମଧ୍ୟ ବିରକ୍ତ ହେଇଥିଲେ, ବୋର।
ସାର୍, ଘରେ ରହି ରହି ଛୁଆମାନେ ସମସ୍ତେ ବିରକ୍ତ ହେଇଯାଉଥିଲେ। ହେଲେ ଏବେ ସ୍କୁଲ ଖୋଲିଲା, ଆମର ଖୁସିର କଥା ଆଉ ସବୁ ଭଲ ହେବ ଆଗକୁ। ଏବେ ଆମେ ସରକାରକୁ ଅନୁରୋଧ କରୁଛୁ, ଏମିତି ଚାଲୁ କରନ୍ତୁ ସ୍କୁଲ, କେବେ ବନ୍ଦ କରନ୍ତୁନି। କରୋନା ପାଇଁ ଟିକେ ଅସୁବିଧା ହେଉଥିଲା।